ହାଇଦ୍ରାବାଦରେ ଆଗାମୀ ଚଳଚ୍ଚିତ୍ର ପ୍ରୋଜେକ୍ଟ କେର ସୁଟିଂ ସମୟରେ ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ଆହତ ହୋଇଥିବା ନେଇ ସେ ନିଜ ବ୍ଲଗ୍ରେ ସୂଚନା ଦେଇଛନ୍ତି। ଏବେ ବିଗ୍ ବି ତାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ବିଶ୍ରାମ ନେଇଛନ୍ତି। ଫାଇଟିଂ ଦୃଶ୍ୟ ଉତ୍ତୋଳନ ବେଳେ ତାଙ୍କ ଡାହାଣ ପଟ ପିଞ୍ଜରାର ମାଂସପେଶୀରେ ଆହତ ଲାଗିଛି। ସେ ସୁସ୍ଥ ହେବା ପାଇଁ 2 ସପ୍ତାହ ଲାଗିବ, ତେଣୁ ଚଳଚ୍ଚିତ୍ର ସୁଟିଂ ବାତିଲ କରାଯାଇଛି। ଆହତ ହେବା ପରେ ଅମିତାଭ ଡାକ୍ତରଙ୍କ ପରାମର୍ଶ କ୍ରମେ ହାଇଦ୍ରାବାଦ AIG ହସ୍ପିଟାଲରେ ସିଟି ସ୍କାନ୍ କରାଇ ମୁମ୍ବାଇ ଫେରିଆସିଥିଲେ। ଆହତ ଭଲ ହେବାକୁ କିଛି ସପ୍ତାହ ଲାଗିବ, ସେଥିପାଇଁ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଅମିତାଭ ଲେଖିଛନ୍ତି, ଯନ୍ତ୍ରଣା ଉପଶମ ନିମନ୍ତେ ସେ ଔଷଧ ସେବନ କରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ଓ ହଲଚଲ ହେଲେ କଷ୍ଟ ହେଉଛି, ତେଣୁ କିଛି ଦିନ ପାଇଁ କାମ ବାତିଲ କରାଯାଇଛି। ଅଧିକାଂଶ ସମୟ ଶଯ୍ୟାଶାୟୀ ରହିଲେ ବି ମୋବାଇଲ ଫୋନ୍ରେ ତାଙ୍କ ସହ ଯୋଗାଯୋଗ କରିହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ସନ୍ଧ୍ୟାରେ ଜଲସା ବାହାରକୁ ଯାଇ ପ୍ରଶଂସକମାନେ ଦେଖାଦେବା କଷ୍ଟକର, ତେଣୁ ସେମାନେ ଆଜି ଆସନ୍ତୁ ନାହିଁ ବୋଲି ଅମିତାଭ ସୂଚନା ଦେଇଛନ୍ତି। କାଳ୍ପନିକ ବିଜ୍ଞାନ କାହାଣୀକୁ ଆଧାର କରି ନିର୍ମାଣ କରାଯାଉଥିବା ଚଳଚ୍ଚିତ୍ର ପ୍ରୋଜେକ୍ଟ କେର ଅମିତାଭ ବଚ୍ଚନ, ପ୍ରଭାସ ଏବଂ ଦୀପିକା ପାଦୁକୋନ ପ୍ରମୁଖ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।